ଖରାଦିନ ହେଉ କିମ୍ବା ଓଷାବ୍ରତ ପୂଜା ବି ହେଉ, ଯଦି ଆପଣ ଏମିତି ସାଗୁର ଲସି ବନେଇକି ପିଉଛନ୍ତି, ମନ ଆତ୍ମା ସବୁ ଶାନ୍ତି ହେଇଯିବ। ହଁ ସାଙ୍ଗମାନେ, ମୁଁ ଲିପୁ, ଲିପୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଆଉ କେତେ ଡେଲିସିୟସ୍ ମୁଁ ଏଠି ସାଗୁର ଲସି ବନେଇଛି। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ କମ୍ ଖର୍ଚ୍ଚରେ ଆଜି ଆପଣ ଏମିତି ସୁନ୍ଦର ଲସି ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିନେବା। ସାଗୁ ଲସି ବନେଇବା ପାଇଁ ପ୍ରଥମେ ଏଠି ମୁଁ 100 ଗ୍ରାମ ଶାଗୁ ନେଇଥିଲି ଆଉ ଶାଗୁଟିକୁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରି ନେଇଥିଲି। ଆଉ ଶାଗୁ ଗୁଡ଼ାକ ଏଠି ବଢ଼ିଆ ଭାବରେ ବତୁରି ଯାଇଛି ଆଉ ବଢ଼ିଆ ଭାବରେ ଫୁଲି ଯାଇଛି। ଏଇଠି ଆମେ ଯାହା ଲସିରେ ଦରକାର ହେବ ସାମଗ୍ରୀ, ଏଠି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ନେଉଛି। ଏଇଠି ସାଙ୍ଗମାନେ କ'ଣ କରିବା, ମୁଁ ଏଠି ମିଶ୍ରି ନେଇଛି, ପାଖାପାଖି ଦେଖିପାରୁଥିବେ 50 ଗ୍ରାମ ହେବ। ମିଶ୍ରିକି ଭଲ ଭାବରେ ପାଉଡ଼ର କରିକି ନେଇଯାଇଥିଲି। ଆଉ କିଛି ଏଠି କଦଳୀକି ବି କାଟିକି ନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ ଯେମିତିକି କାଜୁ, ପିସ୍ତା ବାଦାମ ଆଉ କିଛି ଆଲମଣ୍ଡ ନେଇଛି। ଏଇଟା ବିଲକୁଲ ବି ଚୋପା ଛଡ଼େଇକି ଆପଣ ଏଠି ନେଇପାରିବେ। ଆଉ କିଛି ନଡ଼ିଆକୁ କୋରିକି ଏଠି ନେଇଯାଇଛି, ଫାଳେ ନଡ଼ିଆକୁ। ଆଉ ଏଠି କିଛି ଦହି ମୁଁ ନେଇଛି, ପାଖାପାଖି ଏଠି 50 ଗ୍ରାମ ଦହି ହେବ। ଏଇଠିକି ମୁଁ କିଛି ବେସଲି ସିଡ଼୍ ନେଇଛି ବା ଆମ ଓଡ଼ିଆ ଭାଷାରେ ଆକୁ ନାଣ୍ଡି ବଗୁଲି କୁହନ୍ତି। ଏଇଟା ଦେହ ପାଇଁ ବହୁତ ବଢ଼ିଆ, ପେଟ ଥଣ୍ଡା ରହିବ ଆଉ ଇମ୍ୟୁନିଟି ପାୱାର ଆପଣଙ୍କୁ ବହୁତ ସାରା ଏଥିରେ ମିଳିବ ଆଉ ପ୍ରୋଟିନ୍ ତ ବହୁତ ସାରା। ଏଇଠି ଦେଖିପାରୁଥିବେ, ମୁଁ ବି ତାକୁ ଭଲ ଭାବରେ ଘଣ୍ଟେରୁ 2 ଘଣ୍ଟା ତାକୁ ଭଲ ଭାବରେ ବତୁରେଇକି ନେଇଯାଇଥିଲି। ଏଇଠି ସାଙ୍ଗମାନେ, ମୁଁ କିଛି ଛେନା ନେଇଛି, ପାଖାପାଖି ହାଫ୍ ଲିଟର ଏଠି ମୁଁ କ୍ଷୀରରୁ ଛେନା ନେଇଥିଲି। ଏଇଠି ମୁଁ କିଛି ଗୁଜୁରାତି ଆଉ କିଛି ଏଥିରେ ଗୋଲମରିଚ ଦେଇଦେଇଛି। ଆଉ ଗାର୍ନିସ୍ କରିବା ପାଇଁ ମୁଁ ଏଠି କିଛି ଡାଳିମ୍ବ ନେଇଯାଇଛି ଆଉ କିଛି ଚେରି ନେଇଯାଇଛି। ଆମେ ଏଠି କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ଯେଉଁ ଆମେ ଶାଗୁ ଗୁଡ଼ାକ ଏଠି ବତୁରେଇକି ରଖିଥିଲେ, ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଯେତିକି କ୍ୱାଣ୍ଟିଟି ଆପଣଙ୍କର ଜାଗା ହେବ, ଏଠି ଆପଣ ଦେଇଦେବେ। ଏଠି ଯେଉଁ ଗୋଲମରିଚ ଆଉ ଗୁଜୁରାତିକି ଏଠି ଦେଇଦେଇଛି ଆଉ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଏଠି ବି ସବୁ ଗୁଡ଼ାକ ଦେଇଦେଇଛି। ଆଉ ଆମେ କାଟିକି ରଖିଥିବା କଦଳୀ ଏଠି କ'ଣ କରିବା, ବିଲକୁଲ ଏଠି ସବୁ ଦେବାନି, ଟିକେ ଗାର୍ନିସ୍ କରିବା ପାଇଁ ରଖିନେବା, ବାକି ଆଉ ସବୁ ଗୁଡ଼ାକ ଏଠି ଦେଇଦେବା। ସେମିତି ନଡ଼ିଆର ଯେଉଁ କୋରା ଏଠି ମୁଁ ରଖିଥିଲି, ଏଠି ନଡ଼ିଆର କୋରା ବି ଦେଇଦେଉଛି। କିଛି ନଡ଼ିଆର କୋରା ସାଇଡ଼୍ କରିକି ରଖିନେଉଛି ଟିକେ ଗାର୍ନିସ୍ କରିବା ପାଇଁ। ସେମ୍ ପ୍ରୋସେସ୍ରେ ଛେନା ବି ଆମେ ଏଠି ଦେଇଦେବା। ଟିକେ ଛେନା ଟିକେ ରଖିବା ଗ୍ଲାସ୍ର ଉପର ଭାଗରେ ଦେବା ପାଇଁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦହି ଆପଣ ଏଠି କମ୍ ବେଶୀ କରିକି ନେଇପାରିବେ। ଯଦି ଆପଣଙ୍କର ଖଟା ଦହି ରହୁଛି ତ ଏଠି କମ୍ ବିଲକୁଲ ନେବେ। ଆଉ ଏଠି ମୁଁ ମିଶ୍ରିର ଆପଣ ଏଠି କମ୍ ବେଶୀ ଆପଣ ଯେମିତି ମିଠା ଖାଉଛନ୍ତି, ଏଠି ଆପଣ ଦେଇପାରିବେ। ତାପରେ ଏଠି ମୁଁ କିଛି ଥଣ୍ଡା ପାଣି ଦେଇଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଏଠି ଆପଣ ବରଫ ବି ଦେଇପାରିବେ କିମ୍ବା ନର୍ମାଲ୍ ୱାଟର୍ ବି ଦେଇପାରିବେ। ଆମେ ଏଟାକୁ ଦେଇଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଆପଣଙ୍କୁ ଏବେ ତାର ଷ୍ଟ୍ରକ୍ଚରଟା ଦେଖାଉଛି ବା ତାର ଥିକନେସଟା ଦେଖାଉଛି, କେତେ ବଢ଼ିଆ ଭାବରେ ତାର ଷ୍ଟ୍ରକ୍ଚରଟା ଦେଖିପାରୁଥିବେ। ଏମିତି ଗାଢ଼ା ରହିଲେ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ମଜା ଆସିବ। ତ ଦେଖିକି ଏଇଠି ଜାଣିପାରୁଥିବେ। ଆମେ ୟାକୁ ଏଇଠି ସାଇଡ଼୍ କରିନେବା। ଆମେ ଏଇଠି ସାଙ୍ଗମାନେ ଗୋଟେ ଗ୍ଲାସ୍ ନେଇଯିବା, ଦୁଇଟି ଗ୍ଲାସ୍ ଏଠି ମୁଁ ନେଇଛି। ଆମେ ଟିକେ ଏଠି ତାକୁ ଡେକୋରେସନ୍ କରିନେବା। ଏଇ ଗ୍ଲାସ୍ରେ ଦେଖିପାରୁଥିବେ, ଯେଉଁ ନାଣ୍ଡି ବଗୁଲି ଗୁଡ଼ାକ ମୁଁ ଏଠି ଦେଇଦେଉଛି। ଏଇଠି ଆମେ ଯାହା ସବୁ ଗୁଡ଼ାକ ରଖିଥିଲେ ଟିକେ ଟିକେ ଗାର୍ନିସ୍ କରିବା ପାଇଁ, ଏଠି ଆମେ ବ୍ୟବହାର କରିବା। ଆଉ ଏଠି ମୁଁ ଦେଖିପାରୁଥିବେ, ଯେଉଁ ଆମେ ଡାଳିମ୍ବଟି ରଖିଥିଲେ ଏଠି ଦେଇଦେଇଛି ଆଉ ଗ୍ଲାସ୍ରେ ଏଠି ମୁଁ ଢାଳିବା ଷ୍ଟାର୍ଟ କରିଦେଇଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ଥିକନେସ୍ ଅଛି ଆଉ ପିଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଆମେ ଏଠି ଗ୍ଲାସ୍ରେ ଦେଇଦେଲେ ପୁରା ଫୁଲ୍ କ୍ୱାଣ୍ଟିଟି ଦେବେନି, କାରଣ ଏଠି ଆମକୁ ଆଉ ଟିକେ ଗାର୍ନିସିଂ କରିବାର ଅଛି ବା ଉପରେ ଟିକେ ଡେକୋରେସନ୍ କରିବାର ଅଛି। ଗ୍ଲାସ୍ରୁ ଟିକେ କମ୍ ରଖିବେ। ଆଉ ଯେଉଁ ବଳକା ଛେନା ମୋର ରହିଯାଇଥିଲା, ସବୁଗୁଡ଼ାକ ମୁଁ ଟିକେ ଟିକେ ଏଠି ରଖିଥିଲି ଟିକେ ଗ୍ଲାସ୍ଟା ଆମର ଡେକୋରେସନ୍ ହେବା ପାଇଁ। ତ ଏଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯାହା ସବୁ ଆମର ବଳିଥିଲା, ଏଠି ଆମେ ସବୁଗୁଡ଼ାକ ଦେଇଦେବା। ଯେମିତିକି ଏଠି ମୁଁ ନଡ଼ିଆର କୋରା ରଖିଥିଲି ଆଉ କିଛି ଫ୍ରେଶ୍ କଦଳୀ ବି କାଟିକି ରଖିଥିଲି। ଏଠି କଦଳୀ ଗୁଡ଼ାକ ଟିକେ ଦେଇଦେଉଛି, ଲୁକ୍ ବଢ଼ିଆ ଆସିବ। ଆଉ କାଟିକି ରଖିଥିବା ଚେରି ଗୁଡ଼ାକ ଏଠି ଆମେ ଦେଇଦେବା, ବହୁତ ବଢ଼ିଆ ଦେଖାଯିବ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଏମିତି ଲାଗିବ ମନ ଆତ୍ମା ସବୁ ଶାନ୍ତି ହେଇଗଲା। ଏଇଠି ଆମର ସାଗୁର ଲସି ରେଡ଼ି ହେଇଗଲା। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଡେଲିସିୟସ୍ ହେଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଶାଗୁ ଲସି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହିଲି, ବାଏ, ଜୟ ଜଗନ୍ନାଥ।